16 ଫୁଟର ଅହିରାଜ ସାପକୁ ସୁରକ୍ଷିତ ଭାବେ ଜଙ୍ଗଲରେ ଛଡ଼ାଗଲା। ଯାଜପୁର ଜିଲ୍ଲା ଶୁକ୍ରଙ୍ଗୀ ଗ୍ରାମରୁ ବିରଳ ପ୍ରଜାତିର 16 ଫୁଟ ଲମ୍ବର ଅହିରାଜ ସାପ ଉଦ୍ଧାର ହୋଇଥିଲା। ପ୍ରଶିକ୍ଷିତ ସାପ ଧରାଳି ମିହିର ଚନ୍ଦ୍ର ପାତ୍ର ଏବଂ ବନ ବିଭାଗ କର୍ମଚାରୀଙ୍କ ଉପସ୍ଥିତିରେ ମହାଗିରି ପର୍ବତ ଘଞ୍ଚ ଜଙ୍ଗଲରେ ଛଡ଼ାଗଲା ଅହିରାଜ। ସୁକିନ୍ଦା ବନ ବିଭାଗ ଅନ୍ତର୍ଗତ ରାଙ୍ଗସୋଳ ଫରେଷ୍ଟ ସେକ୍ସନ ଶୁକ୍ରଙ୍ଗୀ ଗ୍ରାମର ସୁବଳ ଦେହୁରୀଙ୍କ ଘର ନିକଟରେ ଥିବା କାଠଗଦା ମଧ୍ୟରୁ ଏହି ଅହିରାଜ ସାପ ଉଦ୍ଧାର ହୋଇଥିଲା। କାଠଗଦା ଭିତରେ ଅହିରାଜ ସାପଟିକୁ ଦେଖି ସ୍ଥାନୀୟ ଲୋକେ ଭୟଭୀତ ହୋଇ ପ୍ରଶିକ୍ଷିତ ସାପ ଧରାଳି ମିହିର ଚନ୍ଦ୍ର ପାତ୍ରଙ୍କୁ ଖବର ଦେବା ପରେ ମିହିର ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସତର୍କତା ଅବଲମ୍ବନ କରି ସୁରକ୍ଷିତ ଅବସ୍ଥାରେ ଅହିରାଜ ସାପଟିକୁ ଉଦ୍ଧାର କରିଥିଲେ। ତେବେ ସାପଟିକୁ ଉଦ୍ଧାର କରିବା ସମୟରେ ଅହିରାଜ ହିଂସ୍ର ହୋଇଉଠିଥିଲା। ସେଥିପାଇଁ ଅହିରାଜ ସାପଟିକୁ ଧରିବା ପାଇଁ ମିହିରକୁ ନାକେଦମ ହେବାକୁ ପଡ଼ିଥିଲା। ଅହିରାଜକୁ ଉଦ୍ଧାର କରିବା ପରେ ମିହିର ସୁକିନ୍ଦା ବନ ବିଭାଗ କାର୍ଯ୍ୟାଳୟରେ ପହଞ୍ଚି ବନ ବିଭାଗ କାର୍ଯ୍ୟକର୍ତ୍ତାଙ୍କ ସହଯୋଗରେ ପ୍ରଶିକ୍ଷିତ ସାପ ଧରାଳି ସୌମ୍ୟଜିତ ବେହୁରା ଓ ରମାକାନ୍ତ ସାହୁଙ୍କ ମିଳିତ ଉଦ୍ୟମରେ ଜନବସତିଠାରୁ ବହୁ ଦୂର ସୁକିନ୍ଦାସ୍ଥିତ ମହାଗିରି ଝରଣା ପାଖ ଘଞ୍ଚ ଜଙ୍ଗଲ ମଧ୍ୟରେ ଅହିରାଜକୁ ଛାଡ଼ିଥିଲେ। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.